ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବର୍ତ୍ତମାନ ସମୟରେ ଭାରତ ନ୍ୟୁଜିଲାଣ୍ଡ ଠାରୁ 372 ରନ୍ରେ ମ୍ୟାଚ୍ଟିକୁ ଜିତି ନେଇଛି। ଆଉ ଜିତିଲା ପରେ ବର୍ତ୍ତମାନ ସମୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଚାମ୍ପିୟନ ହୋଇଯାଇଛି ବା ସିରିଜ୍ଟିକୁ ଜିତି ନେଇଛି। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଜିତିବା ପରେ ବର୍ତ୍ତମାନ ସମୟରେ ଭାରତ କେଉଁ କେଉଁ ନୂଆ ନୂଆ ରେକର୍ଡ ଗୁଡ଼ିକ କରିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତାହେଲେ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ 325 ରନ୍ର ସ୍କୋର କରିଥିଲା। ଆଉ ଏହାପରେ ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ତ ମାତ୍ର 62 ରନ୍ରେ ହିଁ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ତାହେଲେ ଭାରତ ତାର ଦ୍ୱିତୀୟ ଇନିଂସରେ ଜବରଦସ୍ତ ବ୍ୟାଟିଂ କରିଥିଲା ଆଉ କ୍ୱିକ୍ 276 ରନ୍ କରିଥିଲା। ଆଉ ଏହାପରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ପାଇଁ ଆସିଥିଲା ଆଉ ମାତ୍ର 167 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଦ୍ୱାରା ଭାରତ 372 ରନ୍ର ବିଶାଳ ରନ୍ର ବ୍ୟବଧାନରେ ଜିତିବାକୁ ପାଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା କି ଭାରତ ଏହି ମ୍ୟାଚ୍ ଜିତିଲା ପରେ କେଉଁ କେଉଁ ନୂଆ ନୂଆ ରେକର୍ଡ ଗୁଡ଼ିକ କରିଛି। ତାହେଲେ ପ୍ରଥମ ରେକର୍ଡଟି ହେଉଛି ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କି 10ଟି ୱିକେଟ୍ର ହଲ୍। ତ ନ୍ୟୁଜିଲାଣ୍ଡର ଜବରଦସ୍ତ ବୋଲର ଏଜାଜ ପଟେଲ 10ଟି ୱିକେଟ୍ ନେଇଥିଲେ। ମାତ୍ର 119 ରନ୍ ଦେଇ ସେ ଭାରତର ସମସ୍ତ 10ଟି ଯାକ ୱିକେଟ୍ ନେଇ ଗୋଟେ ବିରଳ ରେକର୍ଡ ସୃଷ୍ଟି କରିଥିଲେ। ଏହାପରେ ଦ୍ୱିତୀୟ ନମ୍ବର ରେକର୍ଡଟି ରହିଛି, ଭାରତ ଏହି ମ୍ୟାଚ୍ରେ 372 ରନ୍ର ବିଶାଳ ରନ୍ର ବ୍ୟବଧାନରେ ଜିତିଥିଲା। ତାହେଲେ ଏହା ହେଉଛି ଭାରତର ସବୁଠାରୁ ଅଧିକ ରନ୍ ବ୍ୟବଧାନରେ ଜିତିଥିବା ମ୍ୟାଚ୍। ତ ଏହା ରହିଛି ଦ୍ୱିତୀୟ ନମ୍ବରରେ କି ଭାରତ 372 ରନ୍ର ବିଜୟ ଲକ୍ଷ୍ୟ ବା ବ୍ୟବଧାନରେ ବିଜୟ ପାଇଥିଲା। ଏହାପରେ ତୃତୀୟ ରେକର୍ଡଟି ରହିଛି biggest defeat for New Zealand team. ତାହେଲେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସବୁଠାରୁ ବଡ଼ ରନ୍ରେ ହାରିବା ହେଉଛି ଏହି ମ୍ୟାଚ୍ରେ। ତ ଏହା ପୂର୍ବରୁ ନ୍ୟୁଜିଲାଣ୍ଡ 358 ରନ୍ରେ ସାଉଥ ଆଫ୍ରିକା ବିରୁଦ୍ଧରେ ହାରିଥିଲା। ଏହାପରେ ଚତୁର୍ଥ ରେକର୍ଡଟି ହେଉଛି most test wickets in India. ତାହେଲେ ଭାରତରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ଅନିଲ କୁମ୍ବଲେ। ତ ବର୍ତ୍ତମାନ ସମୟରେ ରବିଚନ୍ଦ୍ର ଅଶ୍ୱିନ ଦ୍ୱିତୀୟ ନମ୍ବରରେ ପହଞ୍ଚି ଯାଇଛନ୍ତି। ତ ସେ 300 ୱିକେଟ୍ ନେଇସାରିଛନ୍ତି ଭାରତ ମାଟିରେ, ଆଉ ଏଥିପାଇଁ ତାଙ୍କୁ 49ଟି ମ୍ୟାଚ୍ ଖେଳିବାକୁ ପଡ଼ିଛି। ଏହାପରେ ପଞ୍ଚମ ରେକର୍ଡଟି ରହିଛି best match bowling figure in a losing team. ତାହେଲେ ଲୁଜ୍ କରିଥିବା ଟିମ୍ ମାନେ ହାରିଯାଇଥିବା ଟିମ୍ର ବେଷ୍ଟ ବୋଲିଂ ଫିଗର ଆପଣମାନେ ଜାଣି।